ଖଣି ପାଇଁ ଚାଲିଛି ଖନନ ପ୍ରକ୍ରିୟା। ଡ୍ରିଲ ମେସିନ ଦ୍ୱାରା ମାଟିତଳୁ ସଂଗ୍ରହ କରାଯାଉଛି ଖଣିଜ ସମ୍ପଦ ନମୁନା। ପରୀକ୍ଷା ନିରୀକ୍ଷା ପରେ ନମୁନାର ମାନ ଓ ପରିମାଣ ସ୍ଥିର ହେବ ଏବଂ ଖଣି ନିଲାମ ପାଇଁ ରାସ୍ତା ଖୋଲିବ। ଏଭଳି କିଛି ଆଶା ଓ ଆଶଙ୍କାରେ ରହିଛନ୍ତି ଦେବଗଡ଼ ଜିଲ୍ଲାର ଗଇଲୋ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଅଞ୍ଚଳ ଭାବେ ପରିଚିତ। ଏହି ଜିଲ୍ଲାର ଭୂଗର୍ଭରେ ଲୁଚିଥିବା ମୂଲ୍ୟବାନ ଖଣିଜ ସମ୍ପଦ ଆଗାମୀ ଦିନରେ ଅର୍ଥନୈତିକ ବିକାଶର ମୂଳ ଆଧାର ହେବାର ସମ୍ଭାବନା ସୃଷ୍ଟି କରିଛି। ଭୂତତ୍ତ୍ୱ ବିଶେଷଜ୍ଞମାନଙ୍କ ରିପୋର୍ଟ ଅନୁସାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତମ୍ବା, ସୁନା, ନିକେଲ, ଗ୍ରାଫାଇଟ୍ ଭଳି ମୂଲ୍ୟବାନ ଖଣିଜ ସମ୍ପଦ ରହିଥିବା ଜଣାଯାଇଛି। ଏହା ସହିତ ନିର୍ମାଣ କାମରେ ବ୍ୟବହୃତ ମାଇନର ମିନେରାଲ୍ସ ମଧ୍ୟ ପ୍ରଚୁର ପରିମାଣରେ ରହିଛି। ଗତ କିଛି ମାସ ପୂର୍ବରୁ ଜିଲ୍ଲାର ଗଇଲୋ ଅଞ୍ଚଳରେ ସରକାରଙ୍କ ଜିଓଲୋଜିକାଲ ବିଭାଗ ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ଖଣିଜ ସମ୍ପଦ ସର୍ଭେ କରାଯାଇଥିଲା। ଏହି ସର୍ଭେରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୂଲ୍ୟବାନ ଖଣିଜ ସମ୍ପଦ ଗଚ୍ଛିତ ଥିବା ସୂଚନା ମିଳିବା ପରେ ଗତ କିଛି ଦିନ ହେଲା ଗଇଲୋ ଗାଁ ନିକଟରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଟିମ୍ ଆସି ଡ୍ରିଲି ମେସିନ୍ ସାହାଯ୍ୟରେ ଭୂତଳ ଖନନ କରି ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାୟ 70 ଫୁଟ ଖୋଳିବା ପରେ ସେଠାରୁ ଗ୍ରାଫାଇଟ୍ କ୍ରିଟିକାଲ ମିନେରାଲ ନମୁନା ସଂଗ୍ରହ କରାଯାଉଛି। ଏହି ନମୁନା ସବୁ ବାକ୍ସରେ ଭର୍ତ୍ତି କରାଯାଇ ଲେବୋରେଟୋରୀକୁ ମାନ ପରୀକ୍ଷଣ ପାଇଁ ଯିବ। ମାନ ଓ ପରିମାଣ ପରୀକ୍ଷଣ ପରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଓ ସରକାର ଖଣି ନିଲାମ ପାଇଁ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ହାଇଗ୍ରେଡ୍ ଗ୍ରାଫାଇଟ୍ ରହିଥିବା ଜଣାଯାଇଛି, ଯାହାକି ଦେବଗଡ଼ ଜିଲ୍ଲାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିଛି। ପ୍ରାରମ୍ଭରେ ଗଇଲୋ ଗ୍ରାମବାସୀ ଏହି ନମୁନା ସଂଗ୍ରହ କାର୍ଯ୍ୟକୁ ବିରୋଧ କରିଥିଲେ। ଖଣି ଖାଦାନ ହେଲେ ବିସ୍ଥାପିତ ହେବାର ଭୟରେ ସ୍ଥାନୀୟ ଗ୍ରାମବାସୀ ଖନନ କାର୍ଯ୍ୟକୁ କିଛି ଦିନ ଅଟକାଇ ରଖିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପ୍ରଶାସନର ହସ୍ତକ୍ଷେପ ଓ ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି।
ଆଜ୍ଞା, ଖଣି ହେବାଟା ଆମେ ଛୁଆ ଦିନରୁ ଜାଣୁଛୁ, ସର୍ଭେ ହେଉଛି, କିନ୍ତୁ ଏ ବର୍ଷ ହଠାତ୍ ଏଇ ଗତ ଆମର ଏଇ ଡିସେମ୍ବର ମାସ 8 ତାରିଖ ଦିନ ହଠାତ୍ ଆମ ଗାଁକୁ ଗାଡ଼ି ଯୋଗେ ଅନେକ ପ୍ରକାର ମେସିନ୍ ଏଠି ସାମ୍ପୁଲ ଟେଷ୍ଟ କରିବା ପାଇଁ ପହଞ୍ଚିଲା। ତେଣୁକରି ଆମ ମନରେ, ସମସ୍ତଙ୍କ ମନରେ ଛାନିଆ ପଶିଗଲା ଯେ ଆମ ଗାଁ ବିସ୍ଥାପିତ ହୋଇଯିବ ବା ଖଣି ଖାଦାନ ହେଲେ ଆମେ ରହିବୁ କେଉଁଠି, ବଞ୍ଚିବୁ କେଉଁଠି, ଖାଇବୁ କ'ଣ, ଏସବୁ ଅନେକ ପ୍ରକାର ଚିନ୍ତାରେ ପଡ଼ିବାକୁ ପଡ଼ିଲା ଆଜ୍ଞା। ସେଇଦିନୁ ଆମର କୋକୁଆ ଭୟ। ତାପରେ ସେଇଦିନୁ ଜାଣିଛୁ ଯେ ବର୍ତ୍ତମାନ ଆମର ଖଣି ଖାଦାନ ହେବ ବୋଲି। ଖାଲି ଆଜ୍ଞା ଏତାର ବାବଦରେ ଆମେ ଗତ 15 ତାରିଖ, ଏଇ ଡିସେମ୍ବର 15 ତାରିଖ ଆମର ଜିଲ୍ଲାପାଳ ମହାଶୟଙ୍କୁ ଲିଖିତ ଆକାରରେ, ତାପରେ ସ୍ଥାନୀୟ ଆମର ଦେବଗଡ଼ ତହସିଲଦାର, ତାପରେ ଏସ୍ପି ମହାଶୟଙ୍କୁ ଲିଖିତ ଆକାରରେ ଆମର ଗ୍ରାମବାସୀ ସମସ୍ତେ ଯାଇ ତାହାକୁ ଜଣେଇଥିଲୁ ଯେ ଏଇ ଆମର ଖଣି ଖାଦାନ ବାବଦରେ କୌଣସି ପ୍ରକାର ଆମର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରେଇ ଦେବୁ ନାହିଁ ବୋଲି। ସେଇ ବିଷୟରେ କାଲି ଆମର ପ୍ରଶାସନିକ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଆମର ଏସ୍ପି ମହାଶୟ, ତହସିଲଦାର, ସମସ୍ତ ଅଧିକାରୀମାନେ ଆସି ଆମ ଗ୍ରାମବାସୀଙ୍କୁ ବୁଝେଇଛନ୍ତି ଯେ ଭବିଷ୍ୟତରେ ଯଦି ଖଣି ଖାଦାନ ହୁଏ, ତାହେଲେ ଆପଣମାନଙ୍କର ସରକାରଙ୍କର ଯେଉଁ ପ୍ରକାର ନୀତି ନିୟମ ରହିଛି, ସେଇ ହିସାବରେ ଆପଣଙ୍କୁ କ୍ଷତିପୂରଣ ଦେଇ ଆପଣଙ୍କୁ ବିସ୍ଥାପିତ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇ ଚୁକ୍ତିବଦ୍ଧ କରିଛନ୍ତି।
ରାଜ୍ୟ ସରକାରଙ୍କ ଖଣି ନୀତି ଅନୁଯାୟୀ ଆଗାମୀ ସମୟରେ ଏହି ଅଞ୍ଚଳରେ ଖଣି ନିଲାମ ଓ ନୂଆ ଖଣି ପ୍ରକଳ୍ପ ଆରମ୍ଭ ହେବାର ସମ୍ଭାବନା ରହିଛି। ସ୍ଥାନୀୟ ଲୋକଙ୍କ ସହମତି, ପୁନର୍ବାସ ଓ ପରିବେଶ ସନ୍ତୁଳନ ରକ୍ଷା କରି ଯଦି ଖଣି କାର୍ଯ୍ୟ ହୋଇପାରେ, ତେବେ ଦେବଗଡ଼ ଜିଲ୍ଲା ଉନ୍ନତିର ନୂଆ ଶିଖରକୁ ସ୍ପର୍ଶ କରିପାରିବ।